Welcome to Admission. ଆଜି ଆମେ ହରପ୍ପାନ୍ ସିଭିଲାଇଜେସନ୍ର କେତୋଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ତାର ରାଇଟ୍ ଆନ୍ସର୍ ହେଉଛି 1921ରେ ସିନ୍ଧୁ ସଭ୍ୟତା ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ଡ୍ୟାସ୍। ତାର ରାଇଟ୍ ଆନ୍ସର୍ ହେଉଛି ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଂସ୍କୃତିର କେଉଁ ସ୍ଥାନରୁ ପୋତାଶ୍ରୟ ମିଳିଅଛି? ପୋତାଶ୍ରୟ ମାନେ ହେଉଛି ବନ୍ଦର। ମନେ ରଖ ପିଲାମାନେ, ହରପ୍ପା ସଂସ୍କୃତିର ଲୋଥାଲ ଠାରୁ ପୋତାଶ୍ରୟ ମିଳିଅଛି। ନେକ୍ସଟ କ୍ୱେଶ୍ଚିନ୍, କାଲିବାଙ୍ଗାନ କେଉଁଠାରେ ଅବସ୍ଥିତ? ତାର ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନରେ କାଲିବାଙ୍ଗାନ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ତାର ରାଇଟ୍ ଆନ୍ସର୍ ହେଉଛି ବୃହତ୍ ସ୍ନାନାଗାର ବା ଗ୍ରେଟ୍ ବାଥ୍ ମହେଞ୍ଜୋଦାରୋଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ? ତାର ରାଇଟ୍ ଆନ୍ସର୍ ହେଉଛି ବୃହତ୍ ଶସ୍ୟାଗାର ହରପ୍ପାଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ଲୋକମାନେ ଜାଣିନଥିବା ଧାତୁର ନାମ ହେଉଛି ଡ୍ୟାସ୍। ମନେ ରଖ ପିଲାମାନେ, ହରପ୍ପା ସଭ୍ୟତାର ଲୋକମାନେ ଲୁହାର ବ୍ୟବହାର ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପାର ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ତାର ରାଇଟ୍ ଆନ୍ସର୍ ହେଉଛି ସ୍ୱସ୍ତିକ ଚିହ୍ନରୁ ଆମେ ଜାଣିବାକୁ ପାଆନ୍ତି ହରପ୍ପା ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପାର ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ? ତାର ରାଇଟ୍ ଆନ୍ସର୍ ହେଉଛି କୀଳକ ଲିପି। ହରପ୍ପାର ଅଧିବାସୀମାନେ କୀଳକ ଲିପି ବ୍ୟବହାର କରୁଥିଲେ। ପିଲାମାନେ, ତୁମର ଏମିତି କିଛି କ୍ୱେଶ୍ଚିନ୍ ଆସିବ ଯାହାର ଉତ୍ତର ତୁମକୁ ଗୋଟିଏ ବାକ୍ୟରେ ଦେବାକୁ ପଡ଼ିବ। ଯେମିତିକି 2 ନମ୍ବର ଏରେ ଦେଖ, ହରପ୍ପା କେଉଁଠାରେ ଅବସ୍ଥିତ? ତାର ଆନ୍ସର୍ ହେଉଛି ହରପ୍ପା ପାକିସ୍ତାନର ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ତାର ରାଇଟ୍ ଆନ୍ସର୍ ହେଉଛି ମହେଞ୍ଜୋଦାରୋ ପାକିସ୍ତାନର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ମନେ ରଖ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ ବା ମୃତ ସ୍ତୂପ। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପାର କେଉଁଠାରେ, ସରି, ରାଜସ୍ଥାନର କେଉଁଠାରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଅଛି? ତାର ରାଇଟ୍ ଆନ୍ସର୍ ହେଉଛି କାଲିବାଙ୍ଗାନଠାରେ ଆମେ ଦେଖିବାକୁ ପାଇବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ ସାଧାରଣତଃ କେଉଁଥିରେ ଗୃହ ନିର୍ମାଣ କରୁଥିଲେ? ତାର ରାଇଟ୍ ଆନ୍ସର୍ ହେଉଛି ପୋଡ଼ା ଇଟା। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ ଥିଲା? ତାର ରାଇଟ୍ ଆନ୍ସର୍ ହେଉଛି ମହେଞ୍ଜୋଦାରୋଠାରେ ବୃହତ୍ ସ୍ନାନାଗାର ବା ଗ୍ରେଟ୍ ବାଥ୍ ଅବସ୍ଥିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର କେଉଁଠାରେ ଦେଖିବାକୁ ମିଳିଲା? ତାର ରାଇଟ୍ ଆନ୍ସର୍ ହରପ୍ପାଠାରେ। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ତାର ରାଇଟ୍ ଆନ୍ସର୍ ଲୁହା। ସେମାନେ ଲୁହାର ବ୍ୟବହାର ଜାଣିନଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ପ୍ରକାରର ଲିପି ବ୍ୟବହାର କରୁଥିଲେ? ତାର ରାଇଟ୍ ଆନ୍ସର୍ କୀଳକ ଲିପି। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ପୋତାଶ୍ରୟ କେଉଁଠାରେ ଦେଖିବାକୁ ମିଳିଥିଲା? ତାର ରାଇଟ୍ ଆନ୍ସର୍ ଲୋଥାଲଠାରେ। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ଅଧିବାସୀମାନେ ମାତୃକା ପୂଜା କରୁଥିଲେ ବୋଲି କେଉଁ ଐତିହାସିକ ମତ ଦେଇଛନ୍ତି? ମନେ ରଖ ପିଲାମାନେ, ସାର୍ ଜନ୍ ମାର୍ଶାଲ ମତ ଦେଇଛନ୍ତି ଯେ ହରପ୍ପାର ଅଧିବାସୀମାନେ ମାତୃକା ପୂଜା କରୁଥିଲେ। ଦେନ୍ ହରପ୍ପା ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ତାର ରାଇଟ୍ ଆନ୍ସର୍ ସ୍ୱସ୍ତିକ ଚିହ୍ନରୁ ପ୍ରମାଣ ମିଳେ ଯେ ହରପ୍ପା ସଭ୍ୟତାର ଅଧିବାସୀମାନେ ସୂର୍ଯ୍ୟକୁ ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ଲୋକମାନେ ଜଳକୁ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ମିଳେ? ତାର ରାଇଟ୍ ଆନ୍ସର୍ ବୃହତ୍ ସ୍ନାନାଗାରରୁ।
ପିଲାମାନେ, ତୁମର ଏମିତି କିଛି କୋଶ୍ଚିନ୍ ଆସିବ ଯାହାର ବାକ୍ୟଟି ଭୁଲ ଥିବ, ତୁମେ ତାକୁ ସଂଶୋଧନ କରିବ। ଯେମିତିକି ଆମେ ଦେଖିବା, ଏରେ ଅଛି, ହରପ୍ପା ସଭ୍ୟତାର ଭଗ୍ନାବଶେଷ 1925 ମସିହାରେ ଆବିଷ୍କୃତ ହୋଇଥିଲା। ପିଲାମାନେ ଦେଖ, ଏଟା 1925 ମସିହାଟା ଭୁଲ ଲେଖା ହେଇଛି। ତାର ରାଇଟ୍ ଆନ୍ସର୍ 1921 ମସିହା। ମାନେ ହରପ୍ପା ସଭ୍ୟତାର ଭଗ୍ନାବଶେଷ 1921 ମସିହାରେ ଆବିଷ୍କୃତ ହୋଇଥିଲା। ବିରେ ଦେଖିବା, ଜାମ୍ମୁର ବଡ଼ଗାଁଠାରେ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଅଛି। ପିଲାମାନେ ମନେ ରଖ, ସେଟା ଜାମ୍ମୁର ବଡ଼ଗାଁଠାରେ ନୁହଁ, ସେଟା ହେଉଛି ମଣ୍ଡାଠାରେ। ଜାମ୍ମୁର ମଣ୍ଡାଠାରୁ ହରପ୍ପା ସଭ୍ୟତାର ଭଗ୍ନାବଶେଷ ମିଳିଅଛି। ସିରେ ଦେଖିବା, କାଲିବାଙ୍ଗାନର ଘରଗୁଡ଼ିକ ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ପିଲାମାନେ ମନେ ରଖ, କାଲିବାଙ୍ଗାନର ଘରଗୁଡ଼ିକ ପୋଡ଼ା ଇଟାରେ ନୁହଁ, ସୂର୍ଯ୍ୟ ରଶ୍ମିରେ ଶୁଖାଇ ସେଗୁଡ଼ିକ ଇଟା ଗୁଡ଼ିକ ଆମେ କହିପାରିବା ଖରାରେ ଶୁଖା ହୋଇଥିବା ଇଟା ଗୁଡ଼ିକୁ ସେମାନେ ବ୍ୟବହାର କରୁଥିଲେ ଗୃହ ତିଆରି କରିବା ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ନଗର ମଧ୍ୟ ଦେଇ ଯାଇଥିବା ରାସ୍ତାମାନ ପରସ୍ପରକୁ ବକ୍ର କୋଣରେ କାଟୁଥିଲା ବା ଛେଦ କରୁଥିଲା। ପିଲାମାନେ, ସେ ବକ୍ର କୋଣ ନୁହଁ, ସେଟା ହେଉଛି ସମକୋଣ। ପ୍ରତ୍ୟେକ ରାସ୍ତା ଗୁଡ଼ିକ ସମକୋଣରେ ଛେଦ କରୁଥିଲା। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ଅଧିବାସୀମାନେ ଖୋଲା ନାଳ ବ୍ୟବହାର କରୁଥିଲେ। ପିଲାମାନେ, ତାଙ୍କର ନାଳ ଖୋଲା ନଥିଲା, ସେଗୁଡ଼ିକ ଆବୃତ ଥିଲା। ତାର ମାନେ ହେଉଛି ତା ଉପରେ ସ୍ଲାବ୍ ପଡ଼ିଥିଲା। ଏଫ୍ରେ ଆମେ ଦେଖିବା, ହରପ୍ପା ସଭ୍ୟତାରେ 6 ପ୍ରକାରର ଲୋକ ବସବାସ କରୁଥିଲେ। ପିଲାମାନେ ମନେ ରଖ, 6 ପ୍ରକାର ନୁହଁ, ହରପ୍ପା ସଭ୍ୟତାରେ ଆମେ ଦେଖିବାକୁ ପାଇବା 4 ପ୍ରକାରର ଲୋକ ବସବାସ କରୁଥିଲେ। ଜିରେ ଦେଖିବା, ଚାହ୍ନୁଦାରରୁ ଶ୍ମଶ୍ରୁ ଯୁକ୍ତ ମନୁଷ୍ୟ ମୂର୍ତ୍ତି ଆବିଷ୍କୃତ ହୋଇଛି। ପିଲାମାନେ ମନେ ରଖ, ସେଟା ଚାହ୍ନୁଦାରରୁ ନୁହଁ, ସେଟା ହେଉଛି ମହେଞ୍ଜୋଦାରୋ ଠାରୁ ଶ୍ମଶ୍ରୁଯୁକ୍ତ ମନୁଷ୍ୟ ମୂର୍ତ୍ତି ଆବିଷ୍କୃତ ହୋଇଛି, ବା ଆମେ କହିପାରିବା ଦାଢ଼ିଯୁକ୍ତ ମନୁଷ୍ୟ ମୂର୍ତ୍ତି ଆବିଷ୍କୃତ ହୋଇଛି। ଏଚ୍ରେ ଆମେ ଦେଖିବା, ହରପ୍ପା ସଭ୍ୟତାରେ 100ରୁ ଉର୍ଦ୍ଧ୍ୱ ଚିହ୍ନ ଆବିଷ୍କୃତ ହୋଇଛି। ପିଲାମାନେ ମନେ ରଖ, 100 ନୁହଁ, ସେଟା ହେଉଛି 400ରୁ ଉର୍ଦ୍ଧ୍ୱ ଚିହ୍ନ ଆବିଷ୍କୃତ ହୋଇଛି। ହରପ୍ପା ଅଧିବାସୀମାନେ କୃଷି କରୁଥିବାର କଥା ଲୋଥାଲରୁ ଜାଣି ହୋଇଥାଏ। ପିଲାମାନେ, ଏଠି ଲୋଥାଲ ଭୁଲ ଅଛି, ତାର ରାଇଟ୍ ଆନ୍ସର୍ ହେଉଛି କାଲିବାଙ୍ଗାନ। ହରପ୍ପାର ଅଧିବାସୀମାନେ କୃଷି କରୁଥିବାର କଥା ଆମେ କାଲିବାଙ୍ଗାନରୁ ଜାଣିବାକୁ ପାଇଥାନ୍ତି। ଜେରେ ଦେଖିବା, କୃଷି ପାଇଁ ହରପ୍ପାର ଅଧିବାସୀମାନେ କେନାଲ ଜଳ ଉପରେ ନିର୍ଭର କରୁଥିଲେ। ପିଲାମାନେ ମନେ ରଖ, ସେତେବେଳେ କେନାଲ ଜଳ ନୁହଁ, ସେତେବେଳେ ବର୍ଷା ଜଳ ଉପରେ ସେମାନେ ନିର୍ଭର କରୁଥିଲେ। କେରେ ଦେଖିବା, ସିଲିଣ୍ଡର ଆକୃତିର ଛିଦ୍ରାଳ ପାତ୍ରଗୁଡ଼ିକୁ ହରପ୍ପା ଅଧିବାସୀମାନେ ତେଲ ଢାଙ୍କିବା ପାଇଁ ବ୍ୟବହାର କରୁଥିଲେ। ଏଠି ପିଲାମାନେ, ତେଲ ଢାଙ୍କିବା ପାଇଁ ଯେଉଁଟା ଲେଖା ହେଇଛି ସେଟା ଭୁଲ, ସେଟା ହେଉଛି ଦହିରୁ ଲହୁଣୀ ଛାଣିବା ପାଇଁ ସେମାନେ ବ୍ୟବହାର କରୁଥିଲେ। ଏଲ୍ ଆମେ ଦେଖିବା, ହରପ୍ପା ସଭ୍ୟତାର ଲୋକମାନେ ଲୁହା ଧାତୁର ଅଳଙ୍କାର ନିର୍ମାଣ କରୁଥିଲେ। ପିଲାମାନେ, ସେମାନେ ଲୁହାରେ ନୁହଁ, ସେମାନେ ବ୍ରୋଞ୍ଜରେ ଅଳଙ୍କାର ନିର୍ମାଣ କରୁଥିଲେ। ପିଲାମାନେ, ଆଉ କେତେକ ଡ୍ୟାସ୍ ପୂରଣ କୋଶ୍ଚିନ୍ ଅଛି, ଯେମିତିକି ଦେଖିବା, ବିରେ ଦେଖ, ହରପ୍ପା ସଭ୍ୟତାର ଡ୍ୟାସ୍ ସ୍ଥାନରେ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଛି। ତାର ରାଇଟ୍ ଆନ୍ସର୍ ହେଉଛି କାଲିବାଙ୍ଗାନ। କାଲିବାଙ୍ଗାନ ଠାରୁ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଛି। ସିରେ ଦେଖିବା, ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା ଥିଲା ଡ୍ୟାସ୍। ତାର ରାଇଟ୍ ଆନ୍ସର୍ ହେଉଛି, ତାଙ୍କର ଅଭିନବ ବ୍ୟବସ୍ଥା ହେଉଛି ନିଷ୍କାସନ ବ୍ୟବସ୍ଥା ବା ଡ୍ରେନେଜ୍ ସିଷ୍ଟମ୍। ଡି ଦେଖିବା, ହରପ୍ପା ସଭ୍ୟତାର ଲୋକମାନେ ତୁଳା ଏବଂ ଡ୍ୟାସ୍ର ପୋଷାକ ପରିଧାନ କରୁଥିଲେ। ତାର ରାଇଟ୍ ଆନ୍ସର୍ ହେଉଛି ପଶମ। ତୁଳା ଓ ପଶମର ପୋଷାକ ସେମାନେ ପରିଧାନ କରୁଥିଲେ। ଇରେ ଦେଖିବା, ଡ୍ୟାସ୍ ପ୍ରଥମେ ହରପ୍ପା ସଭ୍ୟତାର ପାଠୋଦ୍ଧାର କରିଥିଲେ। ତାର ରାଇଟ୍ ଆନ୍ସର୍ ହେଉଛି ଏସ୍ ଆର୍ ରାଓ ପ୍ରଥମେ ହରପ୍ପା ସଭ୍ୟତାର ପାଠୋଦ୍ଧାର କରିଥିଲେ। ଏଫ୍ରେ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ପଶୁର ବ୍ୟବହାର ଜାଣିନଥିଲେ। ତାର ରାଇଟ୍ ଆନ୍ସର୍ ହେଉଛି ଘୋଡ଼ା ଏବଂ କୁକୁର।
ହରପ୍ପା ସଭ୍ୟତାର ଲୋକମାନେ ଘୋଡ଼ା ଆଉ କୁକୁର ତାର ବ୍ୟବହାର ଜାଣିନଥିଲେ। ଜିରେ ଦେଖିବା, ହରପ୍ପା ସଭ୍ୟତା ସହିତ ସଂଶ୍ଳିଷ୍ଟ ଡ୍ୟାସ୍ ଠାରେ ଆଧୁନିକ ଶୈଳୀର ମୃତ୍ପାତ୍ର ଦେଖିବାକୁ ମିଳିଥାଏ। ତାର ରାଇଟ୍ ଆନ୍ସର୍ ହେଉଛି ଲୋଥାଲ ଠାରେ ଆଧୁନିକ ଶୈଳୀର ମୃତ୍ପାତ୍ର ଆମେ ଦେଖିବାକୁ ପାଇବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହରପ୍ପାର ମୃତ୍ପାତ୍ର ସହିତ ମେସୋପୋଟାମିଆର ଡ୍ୟାସ୍ ସ୍ଥାନରୁ ମିଳିଥିବା ମୃତ୍ପାତ୍ରର ସାମଞ୍ଜସ୍ୟ ରହିଥାଏ। ମନେ ରଖ ପିଲାମାନେ, ତେଲ ଅସମର ସ୍ଥାନରୁ ମେସୋପୋଟାମିଆର ମିଳିଥିବା ମୃତ୍ପାତ୍ର ସହିତ ହରପ୍ପାର ମୃତ୍ପାତ୍ର ସହିତ ସାମଞ୍ଜସ୍ୟ ରହିଛି, ମାନେ ମେଳ ଖାଉଛି। ଦେନ୍ ଦେଖିବା I, Harappa ସଭ୍ୟତାର ଅଧିବାସୀମାନେ ଡ୍ୟାସ୍ ଧାତୁର ବ୍ୟବହାର ଜାଣିନଥିଲେ। ଏଟା ଆମେ ଆଲୋଚନା କରିଥିଲେ, ଲୁହା। ଦେନ୍ ଜେ ଦେଖିବା, ହରପ୍ପା ସଭ୍ୟତାର ବିନିମୟ ପ୍ରଥା ତଥା ବାଣିଜ୍ୟ ସମ୍ପର୍କରେ ଡ୍ୟାସ୍ରୁ ଜଣାପଡ଼ିଥାଏ। ତାର ମାନେ ହେଉଛି ପିଲାମାନେ ମନେ ରଖ, ସିଲ୍ ବା ମୋହର ବା ଛାପ। ଏଥିରୁ ଆମେ ସେମାନଙ୍କର ବିନିମୟ ବ୍ୟବସ୍ଥା ବିଷୟରେ ଜାଣିବାକୁ ପାଆନ୍ତି। କେ ପିଲାମାନେ ଦେଖ, ଲୋଥାଲରୁ ଆବିଷ୍କୃତ ପିଷ୍ଟକ ଆକୃତିର ଡ୍ୟାସ୍ ଧାତବ ଖଣ୍ଡ ହରପ୍ପା ସଭ୍ୟତାର ଓଜନ ତଥା ବିନିମୟ ପ୍ରଥା ଉପରେ ଆଲୋକପାତ କରିଥାଏ। ତାର ରାଇଟ୍ ଆନ୍ସର୍ ହେଉଛି ତାମ୍ର। ଏଲ୍ ଦେଖିବା, ମେସୋପୋଟାମିଆର ଡ୍ୟାସ୍ ନଗରୀରୁ ହରପ୍ପା ସଭ୍ୟତାର ମୋହର ଆବିଷ୍କୃତ ହୋଇଅଛି। ତାର ରାଇଟ୍ ଆନ୍ସର୍ ହେଉଛି ସୁସା ଏବଂ ଉର୍। ମେସୋପୋଟାମିଆରେ ଏହି ଦୁଇଟା ନଗରୀ ଥିଲା, ଯେଉଁଥିରୁ ଆମେ ହରପ୍ପା ସଭ୍ୟତାର ମୋହର ବିଷୟରେ ଆବିଷ୍କୃତ ହୋଇଛି, ସେଟା ଆମେ ପାଉଛନ୍ତି ସେଠୁ। ଏମ୍ରେ ଦେଖିବା, ହରପ୍ପା ସଭ୍ୟତାର ପୋତାଶ୍ରୟ ଡ୍ୟାସ୍ ଠାରୁ ଆବିଷ୍କୃତ। ତାର ପୋତାଶ୍ରୟ ବା ବନ୍ଦର, ଯାହାକି ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ, ତାହା ଲୋଥାଲ ଠାରୁ ଆବିଷ୍କୃତ। ଏନ୍ରେ ଦେଖିବା, ହରପ୍ପାର ସିଲ୍ରୁ ମିଳୁଥିବା ପଶୁ ବେଷ୍ଟିତ ଯୋଗୀସୀନ ମୂର୍ତ୍ତିକୁ ଡ୍ୟାସ୍ ସହିତ ତୁଳନା କରାଯାଏ। ତାର ରାଇଟ୍ ଆନ୍ସର୍ ହେଉଛି ଶିବ ବା ପଶୁପତିଙ୍କ ସହିତ ତୁଳନା କରାଯାଏ। ଯେଉଁ ସିଲ୍ରେ ମିଳିଛି, ସେଥିରେ ଗୋଟେ ପଶୁ ବେଷ୍ଟିତ ଯୋଗୀସୀନ ମୂର୍ତ୍ତି ଆମେ ଦେଖିବାକୁ ପାଉଛନ୍ତି, ତାହାଙ୍କୁ ଶିବ ବା ପଶୁପତିଙ୍କ ସହିତ ତୁଳନା କରାଯାଉଛି। ହରପ୍ପା ସଭ୍ୟତାର ଅଧିବାସୀମାନେ ପଶୁ ପୂଜନ କରୁଥିବାର କଥା ଡ୍ୟାସ୍ରୁ ଜଣାପଡ଼ିଥାଏ। ମନେ ରଖିଥାଅ, ସେମାନେ ପଶୁଙ୍କୁ ପୂଜା କରୁଥିଲେ ବୋଲି ସିଲ୍ ଏବଂ ମୋହରରୁ ଆମେ ଜାଣିବାକୁ ପାଆନ୍ତି। ପି ଦେଖିବା, ହରପ୍ପା ସଭ୍ୟତାରୁ ଆବିଷ୍କୃତ ପଶୁଗୁଡ଼ିକ ମଧ୍ୟରୁ ଡ୍ୟାସ୍ ଏକ ବ୍ୟତିକ୍ରମ ଥିଲା। ଆମେ ଦେଖିବାକୁ ପାଇବା ଗୋଟେ ଏକ ଶିଙ୍ଗ ବିଶିଷ୍ଟ ପଶୁ, ଯାହାକି ଗୋଟେ ବ୍ୟତିକ୍ରମ ଥିଲା। କାହିଁକିନା ଆମେ ସାଧାରଣତଃ ଦୁଇ ଶିଙ୍ଗ ବିଶିଷ୍ଟ ପଶୁ ଦେଖି ଆସୁଛନ୍ତି, କିନ୍ତୁ ଏଠି ଆମେ ଦେଖିବା ଏକ ଶିଙ୍ଗ ବିଶିଷ୍ଟ ପଶୁ। ଆର୍ରେ ଆମେ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ ଜଳ ପୂଜା କରୁଥିବାର ପ୍ରମାଣ ଆମେ କେଉଁଥିରୁ ପାଆନ୍ତି? ମନେ ରଖିଥାଅ, ବୃହତ୍ ସ୍ନାନାଗାରରୁ ଆମେ ଜାଣିବାକୁ ପାଆନ୍ତି ହରପ୍ପା ସଭ୍ୟତାର ଅଧିବାସୀମାନେ ଜଳକୁ ପୂଜା କରୁଥିଲେ। ଏସ୍ରେ ଆମେ ଦେଖିବା, ହରପ୍ପା ସଭ୍ୟତାର ମୃତ ବ୍ୟକ୍ତିର କବରରୁ ମିଳିଥିବା ମୃତ୍ପାତ୍ର ତଥା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକର ଡ୍ୟାସ୍ ବିଷୟରେ ସୂଚନା ଦେଇଥାଏ। ସେଥିରୁ ଆମେ ପୁନର୍ଜନ୍ମ ଏବଂ ମୃତ୍ୟୁ ପରର ଜୀବନ ବିଷୟରେ ଜାଣିବାକୁ ପାଆନ୍ତି। ଟିରେ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ ବରଗଛ ସହିତ ଡ୍ୟାସ୍ ଗଛକୁ ମଧ୍ୟ ପୂଜା କରୁଥିବାର ପ୍ରମାଣ ମିଳେ। ତାର ରାଇଟ୍ ଆନ୍ସର୍ ହେଉଛି ଲିମ୍ବ। ବର ସହିତ ସେମାନେ ଲିମ୍ବ ଗଛକୁ ମଧ୍ୟ ପୂଜା କରୁଥିବାର ପ୍ରମାଣ ଆମେ ପାଇଥାନ୍ତି। ୟୁରେ ଦେଖିବା, ହରପ୍ପା ସଭ୍ୟତାର ଛୋଟ ମାଟି ନିର୍ମିତ ମୂର୍ତ୍ତି ପେଟରୁ ଅଙ୍କୁରୋଦଗମିତ ଛୋଟ ଚାରା ଡ୍ୟାସ୍ ଉପାସନାର ପ୍ରମାଣ ମିଳିଥାଏ। ସେଥିରୁ ଆମେ ମାତୃକା ପୂଜାର ପ୍ରମାଣ ପାଇପାରିଥାନ୍ତି। ଆମେ ନେକ୍ସଟ କ୍ଲାସ୍ରେ ଗ୍ରୁପ୍ ବିରେ ଯେତିକି ବି ଅଛି 2 ନମ୍ବରିଆ କୋଶ୍ଚିନ୍, ତାକୁ ଆମେ ଆଲୋଚନା କରିବା। Okay, thank you.